ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେମାନେ ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମା ସମ୍ପର୍କିତ ସୂତ୍ର ଏବଂ ତାର କିଛି ପ୍ରଶ୍ନର ସମାଧାନ ଜାଣିଥିଲ। ଆଜି ଆସ ସେ ସମ୍ପର୍କିତ ଆଉ କିଛି ପ୍ରଶ୍ନର ସମାଧାନ କରିବା। ତେଣୁ ଆମେ ଆଜି କ'ଣ ଜାଣିବା? ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମା ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ। ତେବେ ଆସ ପିଲାମାନେ, ପ୍ରଶ୍ନଟିଏ ସମାଧାନ କରିବା। ପ୍ରଶ୍ନଟି ହେଲା, ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଏଠାରେ ପାଇର ଆସନ୍ନ ମାନ 22/7। ଲକ୍ଷ୍ୟ କର ପିଲାମାନେ, ଏ ଯୋଉ ନାଲି ଚିହ୍ନିତ ଅଂଶ ରହିଛି, ଏହା ଏକ ବୃତ୍ତାକାର ରାସ୍ତା। ଏଇଟା ତାର ବାହାର ପରିଧି ଏବଂ ଏହା ତାର ଭିତର ପରିଧି। ଯଦି ବାହାର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେବା ଓ ଭିତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା, ତାହେଲେ ରାସ୍ତାର ପ୍ରସ୍ଥ ହେବ capital R minus small r। ବର୍ତ୍ତମାନ ଆସ ପ୍ରଶ୍ନଟିର ସମାଧାନ କରିବା। ସମାଧାନ। ମନେକର ରାସ୍ତାର ବାହାର ବ୍ୟାସାର୍ଦ୍ଧ is equal to capital R meter ଓ ଭିତର ବ୍ୟାସାର୍ଦ୍ଧ is equal to small r meter। ଆମେ ଜାଣିଛେ ବୃତ୍ତର ପରିଧି 2 ପାଇ ଆର୍। ଅତଏବ ରାସ୍ତାର ବାହାର ପରିଧି 2 ପାଇ କ୍ୟାପିଟାଲ ଆର୍ ମିଟର ଓ ଭିତର ପରିଧି 2 ପାଇ ସ୍ମଲ୍ ଆର୍ ମିଟର। ତେବେ ପ୍ରଶ୍ନରେ ଆମକୁ ଦିଆଯାଇଛି ବାହାର ପରିଧି 396 ମିଟର। ପ୍ରଶ୍ନାନୁସାରେ 2 pi capital R is equal to 396 meter. That implies capital R is equal to 396 by 2 pi, which is equal to 396 into 7 by 2 into 22, ଯାହାକୁ ସରଳ କଲେ ଆମେ ପାଇବା 63 ମିଟର। ସେହିପରି ଭିତର ପରିଧି ଅର୍ଥାତ୍ 2 pi small r is equal to 352 meter, which implies small r is equal to 352 by 2 pi, 352 into 7 by 2 into 22। ଏହାକୁ ସମାଧାନ କଲେ ଆମେ ପାଇବା 56 ମିଟର। ପୂର୍ବରୁ ମୁଁ କହିଥିଲି ରାସ୍ତାର ପ୍ରସ୍ଥ capital R minus small r। ଅତଏବ ରାସ୍ତାର ପ୍ରସ୍ଥ capital R minus small r 63 minus 56 is equal to 7 meter। ଉତ୍ତର। ବର୍ତ୍ତମାନ ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଠାରେ ପାଇର ଆସନ୍ନ ମାନ 22/7। ସମାଧାନ। ମନେକର ସାନ ଚକର ବ୍ୟାସାର୍ଦ୍ଧ is equal to r semi। ଅତଏବ ବଡ଼ ଚକର ବ୍ୟାସାର୍ଦ୍ଧ ସାନ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। ଅତଏବ ବଡ଼ ଚକର ବ୍ୟାସାର୍ଦ୍ଧ Is equal to r plus 7 semi। ବର୍ତ୍ତମାନ ଆମେ ଚକଦ୍ୱୟର ପରିଧି ନିର୍ଣ୍ଣୟ କରିବା, କାରଣ ଆମେ ଜାଣୁ ଗୋଟିଏ ଚକ ଥରେ ଘୁରିଲେ ତାର ପରିଧି ପରିମାଣର ରାସ୍ତା ଅତିକ୍ରମ କରେ। ତେଣୁ ଆମେ ଲେଖିପାରିବା ସାନ ଚକର ପରିଧି is equal to 2 pi r semi ଓ ବଡ଼ ଚକର ପରିଧି 2 pi into r plus 7 semi। ଚକଦ୍ୱୟ 88 metre ବାଟ ଯାଆନ୍ତି, ଅତଏବ 88 ମିଟର ବା ଯେହେତୁ ଆମେ ପରିଧି ସେମିରେ ନିର୍ଣ୍ଣୟ କରିଛେ, ବାଟକୁ ମଧ୍ୟ ସେମି କରିବା। 8800 ସେମି ବାଟ ଗଲେ ସାନ ଚକ 8800 ବାଇ 2 ପାଇ ଆର୍ ଥର ଓ ବଡ଼ ଚକ 2800 by 2 pi into r plus 7 ଥର ଘୁରିବ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଅପେକ୍ଷା 100 ଥର ଅଧିକ ଘୁରେ। ତେଣୁ ଆମେ ଲେଖିପାରିବା ପ୍ରଶ୍ନାନୁସାରେ ସାନ ଚକର ଘୂର୍ଣ୍ଣନ ମାଇନସ୍ ବଡ଼ ଚକର ଘୂର୍ଣ୍ଣନ is equal to 100, which implies ଉଭୟରୁ ଆମେ 8800 ବାଇ 2 ପାଇ କମନ ବାହାର କଲେ ପାଇବା 1 ବାଇ ଆର୍ ମାଇନସ୍ 1 by r plus 7 is equal to 100, which implies ଲସାଗୁ r into r plus 7 is equal to 100 into 2 pi by 8800, which is equal to 2 pi by 88, which implies 7 by r square plus 7r is equal to 84 by 7 into 88, implies 7 by r square plus 7r is equal to 1 by 14, implies r square plus 7r is equal to 98, ଯୋଉଠୁ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇବା r square plus 7r minus 98 is equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣଟିକୁ ସମାଧାନ କଲେ ଆମେ ପାଇବା r square plus 14r minus 7r minus 98 equal to 0, r into r plus 14 minus 7 into r plus 14 is equal to 0। ପୁନଶ୍ଚ r plus 14 common ବାହାର କଲେ ଆଉ ରହିବ r minus 7 is equal to 0, that implies r plus 14 equal to 0 ବା r minus 7 equal to 0। ଯଦି r plus 14 equal to 0 implies r equal to minus 14। ଯେହେତୁ ଦୈର୍ଘ୍ୟକୁ ଆମେ ଋଣାତ୍ମକ ସଂଖ୍ୟା ନେଇପାରିବା ନାହିଁ, ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା, ତେଣୁ r equal to minus 14 ଅସମ୍ଭବ। ପୁନଶ୍ଚ r minus 7 equal to 0 ହେଲେ r equal to 7 ସେମି। ଅତଏବ ସାନ ଚକର ବ୍ୟାସାର୍ଦ୍ଧ 7 ସେମି ଓ ବଡ଼ ଚକର ବ୍ୟାସାର୍ଦ୍ଧ ସାନ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ ହେଇଥିବାରୁ 7 ପ୍ଲସ୍ 7 14 ସେମି। ଉତ୍ତର। ତେବେ ଆସ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଠାରେ ପାଇର ଆସନ୍ନ ମାନ 3.141। ସମାଧାନ। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର ସେମି, ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ ସେମି, ଚାପର ଡିଗ୍ରୀ ପରିମାପ is equal to theta, ଯାହାକି ଆମକୁ ପ୍ରଶ୍ନରେ ଦିଆହେଇଛି 40 ଡିଗ୍ରୀ। ବର୍ତ୍ତମାନ ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଅତଏବ ଚାପର ଦୈର୍ଘ୍ୟ ଏଲ ସୂତ୍ର ଆମେ ଜାଣିଛେ theta by 180 into pi r, theta by 180 into pi r which is equal to 40 by 180 into 3.141 r, ଯାହାକୁ ସମାଧାନ କଲେ ଆମେ ପାଇବା 0.698 ଆର୍ ସେମି। ବୃତ୍ତକଳାର ପରିସୀମା ପ୍ରଶ୍ନରେ ଦିଆଯାଇଛି 26.98 ସେମି। ପ୍ରଶ୍ନାନୁସାରେ L plus 2R is equal to 26.98 semi. L ର ମୂଲ୍ୟ ଆମେ ପାଇଛେ 0.698 R plus 2R is equal to 26.98 semi. ଏ ଦୁଇଟିକୁ ମିଶାଇଲେ ଆମେ ପାଇବା 2.698 R is equal to 26.98 semi, which implies R is equal to 26.98 by 2.698 which is equal to 10 semi. ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି। ଉତ୍ତର। ବର୍ତ୍ତମାନ ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ବୃତ୍ତର ପରିଧି 6.282 ସେମି ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠାରେ ପାଇର ଆସନ୍ନ ମାନ 3.141। ସମାଧାନ କରିବା ପୂର୍ବରୁ ଚିତ୍ରକୁ ଲକ୍ଷ୍ୟ କରିବା। ଏଠାରେ PQR ବୃତ୍ତ ABC ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ। ଆମେ ପୂର୍ବରୁ ଜାଣିଛେ, ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ସମବାହୁ ତ୍ରିଭୁଜର ଉଚ୍ଚତାର ଏକ ତୃତୀୟାଂଶ ବା ଅନ୍ୟ ପକ୍ଷରେ କହିଲେ ସମବାହୁ ତ୍ରିଭୁଜର ଉଚ୍ଚତା ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ। ତେଣୁ ସମାଧାନ କ'ଣ କରିବା ଆମେ? ABC ସମବାହୁ ତ୍ରିଭୁଜ ମଧ୍ୟରେ PQR ବୃତ୍ତ ଅନ୍ତର୍ଲିଖିତ, AP ସମବାହୁ ତ୍ରିଭୁଜର ଉଚ୍ଚତା ବର୍ତ୍ତମାନ ଆମେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନେଲେ, ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ is equal to r semi, which implies ଏହାର ପରିଧି is equal to 2 pi r semi। ପ୍ରଶ୍ନାନୁସାରେ 2 pi r is equal to 6.282 semi, which implies 2 ପାଇର ଆସନ୍ନ ମାନ 3.141 into r is equal to 6.282 semi। 6.282 r is equal to 6.282 semi implies r is equal to 6.282 by 6.282 is equal to 1 semi। ବର୍ତ୍ତମାନ ଆମେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ ନେଲେ ସମବାହୁ ତ୍ରିଭୁଜର ଉଚ୍ଚତା ପାଇବା। ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା, ଯାହାକି ଚିତ୍ରରେ ଆମର AP is equal to 3 into R, 3 into 1 3 semi, which implies ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ is equal to ଉଚ୍ଚତା into 2 by root 3 is equal to 3 into 2 by root 3, ଯାହାକି 2 ରୁଟ୍ 3 ସେମି ସହ ସମାନ। ଉତ୍ତର। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମା ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.